ହ୍ୟାଲୋ ସାଙ୍ଗମାନେ, ଆଜି ଅଛି ସଣ୍ଡେ। ତ ଆଜି ସକାଳୁ ସକାଳୁ ଆମ ମୟୂରଭଞ୍ଜରେ ବର୍ଷା ଝିପି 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 ଲାଗିଛି। ତଥାପି ଆଜି ସାଙ୍ଗମାନଙ୍କ ସହିତ ଗୋଟେ ଫିଷ୍ଟ ହେବାର ଆୟୋଜନ ଥିଲା, ଆଉ ସେଠିକି ଚାଲନ୍ତୁ ବାହାରିଯିବା। ତ ବଡ଼ଯୋଡ଼ି ଡ୍ୟାମ୍ ବହୁତ ବଢ଼ିଆ ଡ୍ୟାମ୍ଟା ଅଛି। ବର୍ଷା ହଉ, ତଥାପି ଆମେ ଯିବା, ଦେଖିବା ସେଠି କେତେ ପାଣି ଅଛି ଆଉ ନୂଆ ବି ନଈ ପାଣି ବି ଆସିଛି ଆଉ ବହୁତ ଭଲ ଜାଗା। ଆଉ ଚାଲନ୍ତୁ ଯିବା ଡେରି ନ କରିକି ବଡ଼ଯୋଡ଼ି ଡ୍ୟାମ୍।
हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay.
ମୁଁ ପ୍ରଭାତ ଆପଣଙ୍କ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବହୁତ ଦିନ ପରେ ମୁଁ ଭିଡ଼ିଓଟେ ପକାଉଛି। ପାଖାପାଖି ହେଇଗଲାଣି ଗୋଟେ ମାସ, ଯେବେ ଘରୁ ମୁଁ ଆସିଥିଲି ରଜରେ, ତାପରଠାରୁ ଭିଡ଼ିଓ ପଡ଼ି ନାହିଁ। କାରଣ ଏଠି କାମ ପ୍ରେସରରେ ଆମେ ଭିଡ଼ିଓ କରିପାରୁନା, ତ ବହୁତ କାମ ବି ରହୁଛି ଆଉ ସମୟ ବି ହେଉନି। ତ ଘରେ ଥିଲାବେଳେ ବହୁତ କିଛି ଭିଡ଼ିଓ ଫିଡ଼ିଓ ମୁଁ ବନାଏ, କିନ୍ତୁ ଏଠି ତ ହେଇପାରୁନି। ଆଉ ଚାଲନ୍ତୁ, ଗୋଟେ ଗୋଟେ ଭିଡ଼ିଓ ଏମିତି ମୁଁ ଛାଡ଼ିବି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ଡେରି ନ କରିକି ଯିବା ବଡ଼ଯୋଡ଼ି ଡ୍ୟାମ୍। ବର୍ତ୍ତମାନ ସାଙ୍ଗମାନେ, ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୟୂରଭଞ୍ଜର ସିନ୍, ମୟୂରଭଞ୍ଜ ଜଙ୍ଗଲଟା ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଶିମିଳିପାଳ ଜଙ୍ଗଲ। ଦୁଇ ପଟେ ବହୁତ ଗୁଡ଼ିଏ ଗଛ ଅଛି ଆଉ ଆକାଶ ବି ପୁରା ମେଘାଚ୍ଛନ୍ନ ଅଛି। ବଢ଼ିଆ ଲାଗୁଛି ଯିବା ଲାଗି। ଆପଣମାନେ ଦେଖିପାରୁଥିବେ, ବହୁତ ଏନ୍ଜୟ ହେଉଛି। ତ ଚାଲନ୍ତୁ ଆଗକୁ ଆଗକୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଦାନ୍ତିଆ ହାଟରେ। ଆଉ ହାଟ ତ ବହୁତ ବଡ଼, ଆଗରୁ ବି ଗୋଟେ ଭିଡ଼ିଓ ପକାଇଥିଲି। ଆଉ ବର୍ତ୍ତମାନ
शाबाश बेटा, बहुत बढ़िया।
ଆମର ଫିଷ୍ଟ ଲାଗି କାକୁଡ଼ି ଟିକେ ଦରକାର, ତ ଆମେ କାକୁଡ଼ି ନେଇଗଲେ 1 କେଜି। ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇଠି ଆମେ କାକୁଡ଼ି 1 କେଜି ନେଇ ନେଇଛୁ। କେଜି ଅଛି 30 ଟଙ୍କା ଲେଖା। ଆଉ ଦେଖନ୍ତୁ, ହାଟ ପୁରା ବହୁତ ଭିଡ଼ ଅଛି, ଖଚାଖଚ ଭିଡ଼ ଅଛି।
वाह, क्या सीन है! वाह, क्या सीन है!
ଇଏ ହଉଛି ହାଟ, ଦେଖି ଯାଅ। ଇଏ ମାର୍ସି ଦଣ୍ଠା, ମାର୍ସି ଦଣ୍ଠା ଦେଖାଅ।
ଦେଖନ୍ତୁ, ମାର୍ସି ଦଣ୍ଠା।
ମାର୍ସି ଦଣ୍ଠା, ଇଏ ଗରମ ଗରମ କାକୁଡ଼ି, ଏଇଠୁ ସବୁ ଦେଖା।
मस्त जोक मारा रे, ये हंस रे हलकट हंस।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବଡ଼ଯୋଡ଼ି ଡ୍ୟାମ୍ ପାଖରେ। ଆପଣମାନେ ଦେଖିପାରୁଥିବେ ଭିଉଟା ଆଉ ପାଗ ବି ବହୁତ ସୁନ୍ଦର ଅଛି। ସକାଳୁ ଯେତିକି ବର୍ଷା ହେଉଥିଲା, ବର୍ଷା ଫର୍ଷା କିଛି ନାହିଁ, ବହୁତ ବଢ଼ିଆ ପାଗ ହେଇଛି, ମାନେ ପୁରା ଏନ୍ଜୟ ପାଗ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମଉସା ଆମର ଡଙ୍ଗା ପକେଇକି ଆହୁଲା ମାରୁଛନ୍ତି ଆଉ ବୋଧେ ଯାଇଥିଲେ ଜାଲ ବସାଇବା ଲାଗି, ଜାଲ ବୋଧେ ଆଣୁଛନ୍ତି। ଚାଲନ୍ତୁ, ଏମିତି ଆସ୍ତେ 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 ଯିବା ଆଗକୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ପାଣିଟା କ'ଣ ଅଟକା ହେଇଛି। ଆଉ ବର୍ଷା ବହୁତ ହେଇଛି, କିନ୍ତୁ ପାଣି ବହୁତ କମ୍ ଅଛି। ପାଣି ଆସ୍ତେ ଆସ୍ତେ ହେଉଛି। ତ ଏଠି ପ୍ରବଳ ବର୍ଷା ହେଲେ ଶୀତ ଦିନ ବେଳକୁ ବହୁତ ପାଣି ବହୁତ ଜୋରରେ ଖସେ ଆଉ ଏଠି ଯିବା ଆସିବା ଟିକେ କଷ୍ଟ ହେଇଯାଇଥାଏ ଆଉ ମାଛ ବି ମଧ୍ୟ ବେଶୀ ମରାଯାଏ।
ପ୍ଲିଜ ପ୍ଲିଜ ସାର୍, ଭିଡ଼ିଓ କରୁନି, ୟୁଟ୍ୟୁବରେ ଛାଡ଼ୁନି।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଜୋରସୋରରେ ପକୋଡ଼ା ଖିଆ ଚାଲିଛି ଆଉ ମୁଢ଼ି ବି ଖିଆ ଚାଲିଛି। ଏଠି ଆମ ନନା ବସିଛନ୍ତି ଆଉ ଏଠି ଆମ ବଡ଼ ସାର୍ ବସିଛନ୍ତି, ହେଡ୍ ସାର୍। ଏଠି ଆମର ଭାଇ ଜଣେ ବସିଛନ୍ତି, ଏଠି ବି ଆମ ସାର୍। ବର୍ତ୍ତମାନ ବାରିପଦାର ଫେମସ୍ ମୁଢ଼ି ଗୋଳା ଗୋଳି ଦେଖନ୍ତୁ ଚାଲିଛି ପୁରାପୁରି ଭଲ ଭାବରେ। ମୁଢ଼ି, ମିକ୍ସଚର, କାକୁଡ଼ି ଫାକୁଡ଼ି, ଟମାଟୋ ଫମାଟୋ, ସ୍ନାକ୍ସ ଆମର ଖାଇବା। ଖାଇସାରିଲା ପରେ ପରେ ଆମେ ବର୍ତ୍ତମାନ ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ସମସ୍ତେ ଗପସପ ବି ଜୋରସୋର ଆକାରରେ ଚାଲିଛି ଆଉ ଚିକେନ୍ ପକୋଡ଼ା ବି ଟିକେ ଆଗରୁ ବାହାର ସାରିଲାଣି। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଚିକେନ୍ ପକୋଡ଼ା ଟିକେ ହେଇଛି ଆଉ ତାକୁ ଚଟପଟା କରିବା ପାଇଁ ଲେମ୍ବୁ ଟିକେ, ଲଙ୍କା ଟିକେ ଦଳା ହେଇଛି। ଆଉ ଚାଲନ୍ତୁ ଯିବା, ମଟନ୍ ଦେଖିବା କଷା କଷି ହେଲାଣି ନା ନାହିଁ। ହଁ, ବର୍ତ୍ତମାନ ପାଇଁ ମଟନ୍ ହାଣ୍ଡିରେ ପିଆଜ ପଡ଼ିଯାଇଛି ଆଉ କଷା କଷି ଜୋରସୋର ଚାଲିଛି। ଆଉ ସେପଟେ ଆମର ଦେଖିପାରୁଥିବେ ଆପଣ, ଶୁଭମ ସାର୍ ତାଙ୍କର କଟାକଟି ବଟାବଟି ଚଲେଇଛନ୍ତି।
ଅଫ୍ ଭିଡ଼ିଓରେ କୁହାଯିବ, ଅନ୍ ରେକର୍ଡ।
समझ रहे हो? समझ रहे हो आप? समझ रहे हो?
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ସାର୍ ବୋତଲ ଆଣିଲେ ଘରୁ, କିନ୍ତୁ ପାଣି ଆଣିନାହାନ୍ତି। ପାଣି ଭଲ ପିଇବନି ଏ ମହାଲ ମାଣ୍ଡା।
कैसा लगा मेरा मजाक?
ବର୍ତ୍ତମାନ ସାଙ୍ଗମାନେ, ରୋଷେଇ ଆମର ଗଣପତି ସାର୍ ଆଉ ଶୁଭମ ସାର୍ କରୁଛନ୍ତି। ଆମେ ବର୍ତ୍ତମାନ ମୁଢ଼ି, ମିକ୍ସଚର ଆଉ ଟିକେ ଚିକେନ ପକୋଡ଼ା ଖାଇସାରିଲା ପରେ ପରେ ଏବେ ଯିବା ବର୍ତ୍ତମାନ ପାଇଁ ପୋଖରୀକି ଗାଧୋଇବା ଲାଗି। ଆଉ ବହୁତ ବଡ଼ ପୋଖରୀଟା ଅଛି।
ପୋଖରୀ ନାହିଁ, ଡ୍ୟାମ୍।
ସେ ଡ୍ୟାମ୍ ଗୋଟେ।
देखा आपने लापरवाही का नतीजा है।
ଡ୍ୟାମ୍ ଅଛି କିନ୍ତୁ
ଡ୍ୟାମ୍ରେ ଅଛି କିନ୍ତୁ ପାଣି ନାହିଁ, ପୁରା ମହାଲ ମାଣ୍ଡା ହେଇଗଲା।
ସେ ଟାୱେଲ।
ଚାଲନ୍ତୁ, ଯିବା।
ମୁଁ ତାଙ୍କୁ
ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ସବୁ ଜିନିଷ ରେଡ଼ି କରିସାରିଲା ପରେ ପରେ ଆମେ ବାହାରିଲୁ ଗାଧେଇ। ଆପଣମାନେ ଦେଖିପାରୁଥିବେ, ବନ୍ଧର ଭିଉଟା ବହୁତ ସୁନ୍ଦର ଅଛି, ଡ୍ୟାମ୍ର ଭିଉଟା। ଏମିତି ପିଚୁ ରାସ୍ତା ହେଇଛି। ରାସ୍ତା ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ନଡ଼ିଆ ଗଛ ଲଗା ହେଇଛି। ବହୁତ ବଡ଼ ବଡ଼ ଗଛ ପୁରା ଗୋଟେ ସାଇଜ୍ ଲଗା ହେଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ତ ଏ ପାଖାପାଖି ଦେଖିପାରୁଥିବେ ଆପଣ, ସେ ଯେଉଁ ବନ୍ଧଟା ଦେଖାହେଉଛି। ଆମେ ପାଖାପାଖି 100 ମିଟର ଖଣ୍ଡେ ଚାଲି ଚାଲି ଗଲୁ। ଏଠି ମଧ୍ୟ ଅଛି ରୋଷେଇ କରିବା ଲାଗି, ଆଜବେଷ୍ଟ ଘର ଅଛି, ସେପଟେ ମଧ୍ୟ ରୋଷେଇ କରିପାରିବେ, କୋଠା ଘର ସେପଟେ ଅଛି। ତ ଭଲ ଜାଗା ଅଛି ପିକନିକ୍ ପ୍ଲେସ୍ ପାଇଁ ଆଉ ପରିବେଶଟା ତ ବହୁତ ବଢ଼ିଆ ଅଛି। ପାଗଟା ତ ଆଜି ସବୁଠାରୁ ମଜାଦାର ପାଗ ଥିଲା। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍କୁ ଯିବା ପାଇଁ ପାହାଚ ହେଇଛି। ଏଇ ପାହାଚ ବାଟେ ଆମେ ଡ୍ୟାମ୍କୁ ଉପରକୁ ଉଠିବା। ଏଇଠି ଦେଖନ୍ତୁ, ଡ୍ୟାମ୍ଟା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଡ୍ୟାମ୍ରେ ବର୍ଷା ଦିନେ ମାଛ ପ୍ରବଳ ହେଇଥିବାରୁ କିଛି ଲୋକ ମାଛ ମଧ୍ୟ ଧରୁଛନ୍ତି, କିଛି ଭାଇମାନେ। ଆଉ ଚାଲନ୍ତୁ, ଆମେ ଆଗକୁ ଆସ୍ତେ ଆସ୍ତେ ଯିବା। ଆମେ ଗଲେ ଗାଧୋଇବା ପାଇଁ ତୁଠ ଦେଖିବା, କେଉଁଠି ଗାଧୋଇବା ପାଇଁ ସୁବିଧା ଅଛି। ବର୍ତ୍ତମାନ ଆମେ ଦେଖିବା ଆମେ ପୋଖରୀ ତୁଠରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପାହାଚ ତୁଠରେ ବସିଛୁ।
ସେ ଆମର ଯେଉଁ ଡ୍ୟାମ୍ ତୁଠରେ ଆସି ବସିଗଲୁ, ସାର୍ ମାନେ ବସିଛନ୍ତି ସବୁ, ଆଉ ଏଠି ମୁଁ ବସିଛି। ତ ଏଇଟା ଗୋଟେ ଆମ ସେପଟେ ଗୋଟେ ବଡ଼ ପୋଖରୀ ସାଙ୍ଗରେ ସମାନ, ଠିକ୍ ଅଛି। ଡ୍ୟାମ୍ ତ ଅଛି ବହୁତ ବଡ଼ଟେ, ଦେଖିପାରୁଥିବେ ଆପଣ କେତେ ବଡ଼ ଡ୍ୟାମ୍ ଅଛି, କିନ୍ତୁ ପାଣି ସେ ଅନୁସାରେ ନାହିଁ। ତ ଏଠି ଦେଖନ୍ତୁ, କୁନି କୁନି ଛୁଆ ସବୁ ବସିଛନ୍ତି, ସେ ତ ତାଙ୍କର ଛଡ଼ା ପକାଉଛନ୍ତି, ବଂଶୀ କଣ୍ଟା ପକାଉଛନ୍ତି ମାଛ ଧରିବା ଲାଗି। ଆଉ ପଛପଟେ ବି ଦେଖିପାରୁଥିବେ, ଏଠି କିଛି ଛେଳି ଗାଈ ଗୋରୁ ଆସୁଛନ୍ତି ପାଣି ଫାଣି ପିଇବା ଲାଗି। ତ ଆମେ ବର୍ତ୍ତମାନ ପାଇଁ ଏଇ ଛୁଆମାନଙ୍କୁ ଟିକେ ବାହାର କରିଦେଇକି ଗାଧେଇବା, ଠିକ୍ ଅଛି। ଆଉ ଛୁଆମାନେ କୁହନ୍ତି ସେପଟକୁ ଟିକେ ପଳା, ଛୁଆମାନେ ରାଗୁଛନ୍ତି। ଛୁଆ ରାଗୁଛ କିରେ? ବେଶୀ ନାହିଁ, ଆମେ ଅଧଘଣ୍ଟା ପାଇଁ ଗାଧେଇବୁ ହେଲା। ଆଉ ଅଧଘଣ୍ଟା ଭିତରେ ଆମେ ଗାଧେଇକି ପଳେଇଯିବୁ। ବହୁତ ଦୂରରୁ ଟିକେ ଆସିବୁ, କଟକରୁ ଆସିଛୁ ଆମେ, ଆଉ ଗାଧେଇକି ଟିକେ ପଳେଇବୁ। ଦେଖନ୍ତୁ, ଡ୍ୟାମ୍ରେ ପଡ଼ିଛି ବନିଶୀ, କିନ୍ତୁ ମାଛର ଦେଖା ଦର୍ଶନ ନାହିଁ ଟି। ଏଠି ଦେଖନ୍ତୁ, ଦୁଇଟା ଛୁଆ ବସିଛନ୍ତି। ଜରି ବି ଅଛି, କିନ୍ତୁ ମାଛ ନାହିଁ, ଖାଲି ଜିଆ ତା ଭିତରେ। ଚାଲନ୍ତୁ, ଡେରି ନକରି ଗାଧେଇବା। ଦେଖିପାରୁଥିବେ ଆପଣମାନେ, ଗୋଟେ ବମ୍ବି ମାଛ ପଡ଼ିଛି, ଗୋଟେ ବଡ଼ ବମ୍ବି ମାଛଟେ ପଡ଼ିଛି, ଏ ଦେଖନ୍ତୁ। ଆଉ ଗୋଟେ ବଡ଼ ବମ୍ବି ମାଛଟା ପଡ଼ିଯାଇଛି। ଆହୁରି ଆଗକୁ ମଧ୍ୟ ଧରିଚାଲେ। ଆମେ ବର୍ତ୍ତମାନ ଗାଧେଇ ପଡ଼ିବା। ପ୍ରଥମେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଣିରେ ଆସିକି ପହଞ୍ଚି ଯାଇଛୁ, ଠିକ୍ ଅଛି।
ଏଠି ଦେଖନ୍ତୁ, ପାଣି ବହୁତ ଅଛି ବୋଲି କୁହନ୍ତୁ।
କିଛି ଶୁଖିବନି।
ये लोग कहां से आते हैं ये?
ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆପଣ, ଗୋଟେ ସ୍ଲୋ ମୋସନରେ ଭିଡ଼ିଓ ଚାଲିଛି ଓ ଅଲଗା ପ୍ରକାର ସିନ୍ଟା ବର୍ତ୍ତମାନ ପାଇଁ ହେବା ପାଇଁ ଯାଉଛି ଆଗକୁ ଆଗକୁ ଆସ୍ତେ ଆସ୍ତେ। ଦେଖନ୍ତୁ, ପୁରା ଫିଲ୍ମ ଷ୍ଟାଇଲରେ ଟିକେ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ ଆଉ ଟିକେ ସଫଳ ହେଇଛୁ। ଆପଣମାନେ ଦେଖିକି କମେଣ୍ଟ ମାଧ୍ୟମରେ କୁହନ୍ତୁ କ'ଣ କେମିତି ସିନ୍ଟା ହେଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯାହା କମେଣ୍ଟ କହିବେ ସେଇ ଅନୁସାରେ ଆମର ପିକ୍ଚରାଇଜେସନଟା ଭଲ ହେଇଛି, ଖରାପ ହେଇଛି, ଆମେ ନିଜେ ନିଜେ ଅନୁଭବ କରିବୁ, ଠିକ୍ ଅଛି। ଗାଧୁଆଟା ବହୁତ ବଢ଼ିଆ ମଜା ଥିଲା ଆଉ ଏମିତି ବହୁତ ମଜା ବି ଏନ୍ଜୟ କଲୁ। ଆଉ ବର୍ତ୍ତମାନ ପାଇଁ ପାଣି ବହୁତ ଥଣ୍ଡା ଥିଲା, ବେଶୀ ଗାଧୋଇବା ନାହିଁ, ଥଣ୍ଡା ଫଣ୍ଡା ଧରିବ, କାରଣ ପାଗ ବି ଚେଞ୍ଜ ହେଉଛି, ସମସ୍ତଙ୍କୁ ଜ୍ୱର, କାଶ, ଥଣ୍ଡା ହେଉଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଉପରକୁ ଆସ୍ତେ ଆସ୍ତେ ଉଠିଯିବା।
No words.
ତ ବର୍ତ୍ତମାନ ସାଙ୍ଗମାନେ, ଆମର ପାଖାପାଖି ଟାଇମ୍ ହେଲାଣି 2ଟା, ଆଉ 2ଟା ବେଳକୁ ଆମର ଖାଇବା ସମ୍ପୂର୍ଣ୍ଣ ରେଡ଼ି ହେଇଛି। ତ ଆମର ଭାଇ, ଆମର ବଡ଼ ଭାଇ ସବୁଠାରୁ, ଠିକ୍ ଅଛି, ମାନେ ଟୋଟାଲି ବ୍ୟାଚ୍ ଭିତରେ ବଡ଼ ଭାଇ ହେଉଛନ୍ତି ଇଏ। ତ ବର୍ତ୍ତମାନ ପାଇଁ ଆମର ବଡ଼ ଭାଇ ତାଙ୍କ ମୁହଁ ଦିପଦ କିଛି କହିବେ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
Arrangement, we are speechless and we are very much thank to Ganapati Mahapatra for such a nice arrangement.
ବଡ଼ ଭାଇ ବହୁତ ଏକ୍ସାଇଟେଡ଼ ଥିବାରୁ କିଛି କହିପାରୁନାହାନ୍ତି, ଦେଖିଲେ ମୁରୁକି ମୁରୁକି ହସ ମାରୁଛନ୍ତି, ଠିକ୍ ଅଛି। ଆଉ ଗୋଟେ ବଡ଼ ଭାଇ ସେ ତାଙ୍କର ସମ୍ପୂର୍ଣ୍ଣ କାଫେ ପକେଇକି ଅଛନ୍ତି। ଆମର ସାନ ଭାଇ, ସବୁଠୁ ସାନ ଭାଇ ଯିଏ ଅଛନ୍ତି ସୋହନ ସାର୍, ସେ ବଢ଼ାବଢ଼ି ଦାୟିତ୍ୱ ନେଇଛନ୍ତି ହେଲା। ତେଣୁ ଭୁଲ ଯଦି କାହାଟେ ବେଶୀ କମ୍ ହେଇଥିବ, ଟିକେ ତାକୁ କ୍ଷମା କରିବେ। ବର୍ତ୍ତମାନ ଦେଖିଥିବେ, ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମିଲ୍ଟି ରେଡ଼ି। ଭାତ ଅଛି, ମଟନ୍ ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି, ପୁରା ରେଡ଼ି ମିଲ୍। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ପଳେଇ ଆସିଲେ ଖାଇବା ଲାଗି, ପୁରା ରେଡ଼ି। ଆଜି ପାଗଟା ବି ବଢ଼ିଆ ଥିଲା, ତା ସାଙ୍ଗେ ମଟନ୍ କଷାଟା ବି ବଢ଼ିଆ ହେଇଛି। ଚାଲନ୍ତୁ, ଡେରି ନ କରିକି ଆମେ ଖାଇବା ଆରମ୍ଭ କରିବା। ବର୍ତ୍ତମାନ ସାଙ୍ଗମାନେ, କାମ ସବୁ ସରିସାରିଲା। ବହୁତ ବଢ଼ିଆ ବଢ଼ିଆ ଆଜି ଦିନଟା ବି କଟିଲା, ବହୁତ ମଜା ବି ହେଲା, ଖାଇବା ପିଇବା ବହୁତ ଟେଷ୍ଟି ଥିଲା। ଆଉ ବର୍ତ୍ତମାନ ସୁବ୍ରତ ସାର୍ ଆମର ଗାଡ଼ି ଆଣିଥିଲେ। ତ ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ ଆପଣମାନେ, ସେ ଶିମିଳିପାଳ ଜଙ୍ଗଲରେ ଆମେ ଆସ୍ତେ ଆସ୍ତେ ଯାଉଛୁ। ତା ଭିଉଟା ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି। ଆଉ ମାନେ ବିଶ୍ୱାସ କରିବେନି, ଆପଣ ଯଦି ବାଇକ୍ ଫାଇକ୍ରେ ଆସିଥିବେ ହେଲା, ପୁରା ସିଙ୍ଗଲ we ରାସ୍ତା ଅଛି ହେଲା, ଯିବେ, ଚାରିପଟେ ବହୁତ ବଢ଼ିଆ ଗଛ ଅଛି ହେଲା। ଆସ୍ତେ ଆସ୍ତେ ମାନେ ବହୁତ ବଢ଼ିଆ ଲାଗିବ ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବା ଲାଗି।